ସମସ୍ତଙ୍କର ଅତି ପ୍ରିୟ ଥିଲା। ଏକୁ ଆପଣମାନେ ନିଶ୍ଚୟ ବିଶ୍ୱାସ କରିସାରିବେଣି ଆମର ଏ ଏକାଠି ହେବା ଦେଖି, ଆମମାନଙ୍କ ମନୋବଳକୁ ଦେଖି। ଏବଂ ଆମେ ବି ବିଶ୍ୱାସ ରଖିଛୁ, ରାଜା ପ୍ରତି ଯେଉଁ ସ୍ନେହ ଥିଲା, ଯେଉଁ ସମ୍ପର୍କ ତା ସହିତ ଥିଲା ବା ଯେଉଁ ଭଲ ପାଇବା ଆମେ ରଖିଥିଲୁ ତା ପାଖରେ, ଆଜି ଯେଉଁ ଘଟଣାଟି ଘଟିଛି ସେ କଥାର ଉନ୍ମୋଚନ ହଉ, ସତ୍ୟାସତ୍ୟ ପଦାକୁ ଆସୁ, ରାଜା ଆତ୍ମାର ସଦ୍ଗତି ହଉ।
ରାଜା କେମିତି କ'ଣ ମଲା ସେଇଟା ତ ଆମେ ଜାଣିନୁ। ଆକୁ ବର୍ତ୍ତମାନ ତଦନ୍ତ କରାଯାଉ, ଆକୁ ଉଚିତ ନ୍ୟାୟ ମିଳୁ, ଏ ଆମର ସବୁ ସମସ୍ତଙ୍କର ଆଶା ଆଉ ବିଶ୍ୱାସ। ତାକୁ ନ୍ୟାୟ ପ୍ରକୃତ
ଆମେ ଗୋଟେ ଜିନିଷ ଚାହୁଁଛୁ ଯେ ରାଜାକୁ ପ୍ରକୃତରେ ନ୍ୟାୟ ମିଳୁ। ଆଣ୍ଡ ସିଏ ଯେଉଁ ଭଳିଆ ପିଲା ଆଣ୍ଡ ତା ସହିତ ଅନ୍ୟାୟ ହେଇଛି, ତ ଏତିକି ସମସ୍ତଙ୍କୁ ଆମମାନଙ୍କର ଇଚ୍ଛା ଯେ ତାକୁ ଠିକ୍ ଭାବରେ ନ୍ୟାୟ ମିଳୁ। ଏଇଟା ହେଉଛି ଆମର ଏତିକି ପ୍ରତିଶ୍ରୁତି ଆମ ଓଟା ତରଫରୁ। ଆଣ୍ଡ ଆମ ଯେତିକି ତାର ସାଙ୍ଗମାନେ, ଆମେ ସବୁ ଯେତିକି ତାର ପରିବାର ବର୍ଗ ଲୋକ ସମସ୍ତେ ଏଠିକି ଆସିଛୁ ଗୋଟାଏ ଜିନିଷ ପାଇଁ, ତାକୁ ଖାଲି ନ୍ୟାୟ।
ରାଜାର ଆତ୍ମାର ସଦ୍ଗତି ପାଇଁ ଆମେ ଏହି ଶୋଭାଯାତ୍ରା କରୁଛୁ। ତଥାପି ଆମର ଅନୁରୋଧ, ସଠିକ୍ ତଦନ୍ତ ହଉ, ରାଜାକୁ
ସଦ୍ଗତି ପାଇଁ ଆମେ ନୀରବ ପ୍ରାର୍ଥନା କରୁଛୁ। ସେଇଥିପାଇଁ ଏଇ କ୍ୟାଣ୍ଡେଲ୍ ଲାଇଟ୍ର ଶୋଭାଯାତ୍ରା କରୁଛୁ। ଏତିକି ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା।
ରାଜାର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜିର ଏହି ଆୟୋଜନ, ଆଉ ଏ ଆୟୋଜନରେ ଆମର ସମସ୍ତ କଳାକାର ଏଠି ସାମିଲ ହେଇଛନ୍ତି ଏବଂ ରାଜାର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛୁ।